ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯେଉଁ ହାଇଲାଇଟ୍ ବର୍ତ୍ତମାନ ଚାଲିଛି। ଓଡ଼ିଶା ଏଲିମେଣ୍ଟାରୀ କ୍ୟାଡର୍ସ ରୁଲ୍ ଅଛି। ଦେଖନ୍ତୁ, ଯେଉଁ 2019, ତାହାକୁ ଏଠାରେ ଅଛି ଓଡ଼ିଆରେ। ଦେଖନ୍ତୁ, ଲେବଲ VA ପାଇଁ ଦୁଇଟି ଅଲଗା ପ୍ରକାର ତାଲିକା ପ୍ରସ୍ତୁତ କରାଯିବ, ଯଥା ଲେବୁଲ VA 1 ଆଉ ଲେବୁଲ VA 2। ମାଟ୍ରିକ କିମ୍ବା +2 କିମ୍ବା ସ୍ନାତକ ସହିତ CT, DElEd, OTET 1, 11/2/2011 ମସିହା ପୂର୍ବରୁ ନିଯୁକ୍ତି ଶିକ୍ଷକମାନଙ୍କୁ OTET 1 ଛାଡ଼। ତାପରେ ଦେଖନ୍ତୁ, ଲେବୁଲ VA ଆଉ ଯେଉଁ କାଟାଗୋରୀ 2 ଅଛି। ଦେଖନ୍ତୁ, ସ୍ନାତକ କଳା, ବିଜ୍ଞାନ, ବାଣିଜ୍ୟ ସହିତ CT, DElEd, OTET 2, 2011 ମସିହା ପୂର୍ବରୁ ନିଯୁକ୍ତି ଶିକ୍ଷକମାନଙ୍କୁ OTET 2 ଛାଡ଼। ତାପରେ ଦେଖିବା ଲେବୁଲ VB। ତେଣୁକରି ଏଠାରେ ଲେବୁଲ VAର ଦୁଇଟା କାଟାଗୋରୀ ହେଲା। ବର୍ତ୍ତମାନ ଲେବୁଲ VBର କାଟାଗୋରୀ ଦେଖିବା। ସେ ମଧ୍ୟ 1 ଅଛି ଆଉ 2 ଅଛି। ଦେଖିବା ଏଠାରେ କ'ଣ ଦେଇଛି। ଦେଖନ୍ତୁ, ଲେବୁଲ VB ପାଇଁ ଦୁଇଟି ଅଲଗା ଅଲଗା ପ୍ରକାଶ ତାଲିକା ପ୍ରସ୍ତୁତ କରାଯିବ, ଯଥା ସିନିୟର ଟିଚର ପଦବୀ। ଦେଖିବା କ'ଣ ଦେଇଛି। ଲେବୁଲ VBA ଯେଉଁ ଅଛି, ସମସ୍ତ ଶିକ୍ଷକ ଯେଉଁମାନେ ଲେବୁଲ VA 1ର ସଦସ୍ୟ ପଦୋନ୍ନତିରେ ଆସିବେ, OTET 1 ସେହିପରି କୋହଳ ରହିଛି। ତାପରେ ଲେବୁଲ VB 2 ଯେଉଁଟା ରହିଲା, ସମସ୍ତ ଶିକ୍ଷକ ଯେଉଁମାନେ ଲେବୁଲ VA 2ର ସଦସ୍ୟ ପଦୋନ୍ନତିରେ ଆସିବେ, ସେମାନେ OTET 2 ସେହିପରି କୋହଳ କରାଯାଇଛି। ତେଣୁ ଏଠାରେ ଜାଣିପାରିଲେ, ଯେଉଁ ପ୍ରମୋସନ୍ ପାଇଯାଇ ସାରିଛନ୍ତି, ତେଣୁ ତାଙ୍କୁ ଏଠାରେ କୋହଳ କରାଯାଇଛି। ଲେବୁଲ 4 ପାଇଁ ଦୁଇଟି ଅଲଗା ଅଲଗା ପ୍ରକାର ପ୍ରସ୍ତୁତ ତାଲିକା କରାଯିବ, ଯଥା ଲେବୁଲ 4 HM ଯିଏ ରହିଲେ 1, ଲେବୁଲ VB 1ରେ ଥିବା ମାଟ୍ରିକ, +2 କିମ୍ବା ସ୍ନାତକ ସହିତ CT, DElEd, OTET 1 ଶିକ୍ଷକମାନେ ଏହି ପଦବୀକୁ ପଦୋନ୍ନତିରେ ଆସିବେ, ଯାହାକି OTET 1 ବାଧ୍ୟତାମୂଳକ। ତେଣୁ ଏଠାରେ ଦେଖନ୍ତୁ, OTET 1 କେଉଁଠି ବାଧ୍ୟତାମୂଳକ ଆସିଲା। ଯେଉଁମାନେ ଲେବୁଲ 4 ରହିଲେ HM 1, ସେମାନେ ଥିବା ମାଟ୍ରିକ, +2 କିମ୍ବା ସ୍ନାତକ ସହିତ ଯେଉଁମାନେ CT, DElEd, OTET 1 ଶିକ୍ଷକମାନେ ଏହି ପଦବୀକୁ ପଦୋନ୍ନତିରେ ଆସିବେ। ତେଣୁ ଲେବୁଲ 4 ଗ୍ରାଜୁଏଟ୍ ଟିଚର ଯେଉଁ ଅଛନ୍ତି 2 ଲେବୁଲ 2ରେ, ଲେବୁଲ 4ର 2ରେ ରହିଲେ, ସେମାନେ ଲେବୁଲ VBରେ ଥିବା ସ୍ନାତକ ସହିତ CT, DElEd ଓ OTET 2 ଶିକ୍ଷକମାନେ ଏହି ପଦବୀକୁ ଆସିବେ। ଲେବୁଲ V 1ରୁ OTET 2 କରିନଥିବା ଶିକ୍ଷକ ଆସିପାରିବେ ନାହିଁ। ତେଣୁ ଏଠାରେ OTET 2 ବାଧ୍ୟତାମୂଳକ। ତେଣୁ ଏଠାରେ ଜାଣିପାରିଲେ, ଯଦି ଲେବୁଲ VB 1ରୁ କୌଣସି ଶିକ୍ଷକ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଅପସନ୍ ଦେବେ, ତାହେଲେ ସେ OTET 2 କରିଥିବେ ଓ ତାଙ୍କର OTET 2 pass ଦିନରୁ ହିଁ ଗ୍ରାଜୁଏଟ୍ ଟିଚର ଲିଷ୍ଟର ଶେଷ ସ୍ଥାନିତ ହେବ। ତେଣୁ ଏଠାରେ ଚିନ୍ତା କରନ୍ତୁ, ଆପଣଙ୍କ ଲେବୁଲଟା କେଉଁଠି ରହିବ। 2012 ବ୍ୟାଚ୍ କିମ୍ବା and onwards OTET 2 mandatory, category 1 paper 1 O category 2 paper 2। ତେଣୁ ଏଠାରେ ଆପଣମାନେ ବୁଝିପାରୁଥିବେ, ଯେଉଁ ନୂଆ ରୁଲ୍ଟି ଅଛି, ଯେଉଁ 2019 ରୁଲ୍ଟି, ଏଠାରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତେଣୁ ଏଠାରେ କେଉଁମାନଙ୍କୁ OTET 1 ଲାଗୁ ହେବ, କେଉଁମାନଙ୍କୁ OTET 2 ଲାଗୁ ହେବ, ଆପଣମାନେ ଏଠାରେ 2019 ଯେଉଁ କ୍ୟାଡର ରୁଲ୍ ଅଛି, ସେଇଟାକୁ ଅନୁମାନ କରନ୍ତୁ, ଆପଣମାନେ କନଫର୍ମ ହୋଇ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଏଠାରେ 9/10/2023ରେ ଚିଠିଟି ଥିଲା, 3216। ତ ଡାଇରେକ୍ଟରଙ୍କୁ ଚିଠି ଥିଲା, Secondary Education, Odisha, Bhubaneswar, regarding declare of Mahalaya as holiday। ଦେଖନ୍ତୁ, ଏଠାରେ ମହାଳୟ ଯେଉଁ ଅଛି, ତାକୁ ଛୁଟି ଡିକ୍ଲେୟାର କରିବା ପାଇଁ ନିବେଦନ କରାଯାଇଥିଲା। ତେଣୁ 14/10/2023 ଯେଉଁ ଶନିବାରଟି ଅଛି, ସେକେଣ୍ଡ ସଟରଡେ, ଅଲଗା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଛୁଟି ପାଇବେ। ତେଣୁ ଯେହେତୁ ଆମର ସ୍କୁଲ ଗୁଡ଼ିକ ଛୁଟି ନାହିଁ, ତେଣୁ ତାହାକୁ ଏଠାରେ ଆପ୍ଲାଏ କରାଯାଇଥିଲା। ତେଣୁ ବର୍ତ୍ତମାନ ତାହାକୁ ସରକାର ସ୍ଥିରୀକୃତ କରିସାରିଛନ୍ତି। ଆସନ୍ତା 14 ତାରିଖଟି ଛୁଟି ଘୋଷଣା କରାଯାଇଛି। ସେଇ ଚିଠିଟି ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଠାରେ ଚିଠିଟି ଅଛି, Director of Elementary Education, Odisha, Bhubaneswar. ଚିଠି ନମ୍ବର ଅଛି 22776। 13/10/2023ରେ ଚିଠିଟି ଅଛି। ବର୍ତ୍ତମାନ ଦେଖନ୍ତୁ, ଏବେ ଏବେ ହସ୍ତଗତ ହୋଇଛି। The following modification of consideration declaration holiday of elementary schools of state communicated the date 23/12/2022 during the calendar of year 2023। ଯେଉଁ 23/12/2022ରେ ଯେଉଁ କ୍ୟାଲେଣ୍ଡରଟି ପ୍ରସ୍ତୁତ ହେଇଥିଲା, 2023ର ଛୁଟି ଲିଷ୍ଟ ଗୁଡ଼ାକ। ସେଥିରେ ଦେଖନ୍ତୁ, 1 number name of the festival commemorative occasion Mahalaya 14/10/2023, number of days including Sunday, ତାପରେ ଡେ ହେଲା ସଟରଡେ। ତ ଏଠାରେ ପୂଜା ଭ୍ୟାକେସନ୍ 20/10/2023 ଟୁ 29/10/2023। ତ ଏଇଠି ଏକ୍ସକ୍ଲୁଡ଼ିଂ ଟୁ ସଣ୍ଡେ, ତ ଫ୍ରାଇଡେ ଟୁ ସଟରଡେ। ତ ତେଣୁକରି ଏଠାରେ ଆପଣଙ୍କୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ ହଲିଡ଼େ ଥିଲା, ତ ତାହାକୁ ଏଠାରେ କ୍ୟାନସଲ୍ କରି ଯେଉଁ 30/10 ପର୍ଯ୍ୟନ୍ତ ଆପଣଙ୍କର ପୂଜା ଛୁଟି ଥିଲା, ତ ସେଇ ପୂଜା ଛୁଟିକୁ ଗୋଟିଏ ଦିନ କ୍ୟାନସଲ୍ କରିଦେଇଛନ୍ତି। ତାହାକୁ ଆସନ୍ତାକାଲି ଯେଉଁ ମହାଳୟ ଅଛି, ତାହାକୁ ଏଠାରେ ଆଡ଼ଜଷ୍ଟ କରାଯାଇଛି। ଦେଖନ୍ତୁ, ଏଠାରେ copy to forward all BEOs, ତାପରେ ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ସ୍କୁଲ୍ସ ସମସ୍ତଙ୍କୁ ଏଠାରେ କରାଯାଇଛି। Submitted PS Honourable Minister School and Mass Education ଓଡ଼ିଶାକୁ ଦିଆଯାଇଛି। ଅଲ୍ କଲେକ୍ଟରଙ୍କୁ, ଅଲ୍ ଡିଓଙ୍କୁ, ଡିପିସିଙ୍କୁ ଏଠାରେ ଦିଆଯାଇଛି। All of the branch office, section office ଇତ୍ୟାଦିମାନଙ୍କୁ ଦିଆଯାଇଛି। ତେଣୁ ଏଇଟା ଗୋଟେ ଖୁସି ଖବର। ଆସନ୍ତାକାଲି ପାଇଁ ଯେଉଁ ଛୁଟିଟିକୁ ଆପ୍ଲାଏ କରାଯାଇଥିଲା ଓସ୍ତା ତରଫରୁ, ତେଣୁ ଏଠାରେ ଛୁଟିଟି ଡିକ୍ଲାର ହେଇଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।